ଅଙ୍ଗନବାଡ଼ି ଆଶା ଦିଦି ମାନେ ପ୍ରଥମେ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ପରେ ପୋର୍ଟାଲ ଏଣ୍ଟ୍ରି ବା ଅନଲାଇନ ରେଜିଷ୍ଟର ଟୀକାକରଣ ପରେ ସମସ୍ତଙ୍କୁ ଅବଜରଭେସନରେ 30 ମିନିଟରୁ ଅଧିକ ରଖାଯାଇଥିଲା। ଏ ସମସ୍ତ ପ୍ରକ୍ରିୟା ପାଇଁ ଚାରୋଟି ଭିନ୍ନ ଭିନ୍ନ ପ୍ରକୋଷ୍ଠର ବ୍ୟବସ୍ଥା ସହିତ କୋଭିଡ ଦୂରତା ରକ୍ଷା ଏବଂ ମାସ୍କ ପରିଧାନ ପ୍ରଭୃତି କୋଭିଡ ନିୟମ ପାଳନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇ ଆଜିର ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଡକ୍ଟର ଦୀପକ କୁମାର ଜେନା ଟୀକାକରଣ ପରେ ଟୀକା ନେଇଥିବା ବ୍ୟକ୍ତିମାନଙ୍କୁ ଅବଜରଭେସନରେ ରଖି ସେମାନଙ୍କ ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ ଦୃଷ୍ଟି ରଖିଥିବା ବେଳେ ପିଏଚ୍ ସୁରେଶ ଚନ୍ଦ୍ର ପ୍ରଧାନ, ବିପିଏମ୍ ଜୟନ୍ତ କୁମାର ଭୋଇ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ସଞ୍ଚାଳନ କରିବା ଦିଗରେ ଦାୟିତ୍ୱ ନେଇଥିବା ବେଳେ ଏଏମ୍ପି ଏଏନ୍ଏମ୍ ସରସ୍ୱତୀ ବେହେରା ପରିଚୟ ପତ୍ର ଯାଞ୍ଚ ଏବଂ ବିଡିଏମ୍ ସତ୍ୟରଞ୍ଜନ ବେହୁରିଆ ଅନଲାଇନ ରେଜିଷ୍ଟ୍ରେସନ ଏବଂ ଏଏନ୍ଏମ୍ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ସହିତ ଶକୁନ୍ତଳା ସିଂ ଟୀକାକରଣ କାର୍ଯ୍ୟ କରିଥିଲେ। ମୋଟ 95 ଜଣଙ୍କୁ ଟୀକାକରଣ କରାଯାଇଥିଲା ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ପ୍ରକାଶ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।